ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ବିଶେଷ ଆକର୍ଷଣ। ହାତ ଅଛି ହେଲେ ପାପୁଲି ନାହିଁ। ପାପୁଲି କାହା ଅଭିଶାପରେ ଶ୍ରୀ ଜଗନ୍ନାଥ ରହିଛନ୍ତି ଅଧାଗଢ଼ା? ଜଗାର ଲୀଳା ବଡ଼ ବିଚିତ୍ର। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ନିଜ ଭକ୍ତର ଦୁଃଖ ବୁଝିବା ପାଇଁ ସେ ପ୍ରତିବର୍ଷ ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଆସିଥାନ୍ତି। କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀ ଜଗନ୍ନାଥଙ୍କ ଅଧାଗଢ଼ା କାହିଁକି? କାହିଁକି ଦାରୁଦିଅଙ୍କର ନାହିଁ ପାପୁଲି କିମ୍ବା କାନ? ଶାସ୍ତ୍ର କୁହେ ଯେ ଭଗବାନଙ୍କୁ ମିଳିଥିବା ଅଭିଶାପ ଯୋଗୁଁ ସେ ଆଜି ଅଧାଗଢ଼ା ହୋଇ ରହିଛନ୍ତି। ଏହା ସତ୍ୟ ଯେ ବିଶ୍ୱକର୍ମା ଶ୍ରୀଜୀଉଙ୍କ ମୂର୍ତ୍ତି ନିର୍ମାଣ କରୁଥିବା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭୁଲ ଯୋଗୁଁ ସେ ଅଧାଗଢ଼ା ହୋଇ ସେ ସମୟରୁ ରହିଆସିଅଛନ୍ତି। ତାହେଲେ ଏହା ପଛରେ ଏକ ବିରାଟ ରହସ୍ୟ ରହିଛି। ଭଗବାନ ବିଷ୍ଣୁଙ୍କର ଅନ୍ୟ ଅବତାରରେ ସେ ଦୁଇ ଜଣଙ୍କ ପାଖରୁ ଅଭିଶାପ ପାଇଥିଲେ। ତେଣୁ କଳିଯୁଗରେ ସେ ଅଧାଗଢ଼ା ରହିବା ପାଇଁ ବଚନ ମଧ୍ୟ ଦେଇଥିଲେ। ରାମାୟଣ ଅନୁଯାୟୀ କିଷ୍କିନ୍ଧା ରାଜ୍ୟର ରାଜା ବାଳିଙ୍କୁ ବଧ କରି ଶ୍ରୀ ରାମଚନ୍ଦ୍ର ବନ୍ଧୁ ସୁଗ୍ରୀବଙ୍କୁ ରାଜା ଭାବେ ଅଭିଷେକ କରାଇଥିଲେ। ସେଥିପାଇଁ ପରାକ୍ରମୀ ବାଳିକୁ ଛଳନା କରି ମାରିଥିଲେ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ର। ବାଳି ଓ ସୁଗ୍ରୀବ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ଏକ ଗଛ ଆଢୁଆଳରେ ରହି ରଘୁନାଥ ବାଳିଙ୍କ ଉପରକୁ ଶର ମାରିଥିଲେ, ଯାହାଫଳରେ ବାଳି ସେଇଠାରେ ହିଁ ଲୋଟି ପଡ଼ିଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ରାମଙ୍କୁ ଗୋଟିଏ ବର ମାଗିଥିଲେ। ସେ କହିଥିଲେ ଯେ ହେ ରାମ, ଆପଣ ନାରାୟଣ ଅବତାରରେ ମଧ୍ୟ ହୋଇ ମୋତେ କପଟ କରି ହତ୍ୟା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏତିକି ବର ମାଗୁଛି ଯେ ଯେଉଁ ପାପୁଲି ଶରବିଦ୍ଧ କରିଛନ୍ତି ସେଇ ହାତ ଆପଣଙ୍କର ନ ରହୁ। ବାଳିଙ୍କର ଏହା କଥା ଶୁଣି ଶ୍ରୀରାମ ମଧ୍ୟ କାନ୍ଦି ପକାଇଥିଲେ ଏବଂ କହିଥିଲେ, ତଥାସ୍ତୁ ହେ ପରାକ୍ରମୀ ବାଳି, ଆପଣ ଏହି ଅଭିଶାପରୁ ମୁଁ ଜନ୍ମରେ ପୂରଣ କରିପାରିବି ନାହିଁ। ତେଣୁ କଳିଯୁଗରେ ମୁଁ ଯେବେ ଜନ୍ମ ନେବି, ଆପଣଙ୍କ ଦେଇଥିବା ବର ଅନୁଯାୟୀ ମୋର ହାତ ରହିବ ହେଲେ ପାପୁଲି ନଥିବ। ଅଧାଗଢ଼ା ହୋଇ ଶ୍ରୀ ଜଗନ୍ନାଥଙ୍କ ରୂପରେ ମୁଁ ଅବତାର ନେବି। ସେତେବେଳେ ମୋ ପାପୁଲି ନଥିବ କି ମୁଁ କାହାକୁ ଛଳନା କରି ହତ୍ୟା କରିପାରିବି ନାହିଁ। ଏତିକି ଶୁଣି ବାଳି ଶ୍ରୀ ରାମଚନ୍ଦ୍ରଙ୍କ କୋଳରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ତ୍ରେତୟା ଯୁଗରେ ବାଳିଙ୍କୁ ଦେଇଥିବା ବରଦାନ ଓ ପ୍ରତିଜ୍ଞା ଯୋଗୁଁ କଳିଯୁଗରେ ଅଧାଗଢ଼ା ହୋଇ ରହିଛନ୍ତି ପ୍ରଭୁ ନାରାୟଣଙ୍କ ଅବତାର ଶ୍ରୀ ଜଗନ୍ନାଥ। ଏହି ଜଗନ୍ନାଥ ଆମର ଜାତି ଠାକୁର। ଜଗନ୍ନାଥଙ୍କ ପାଇଁ ଆମେ ସବୁବେଳେ ଚରଣାରବିନ୍ଦରେ ପ୍ରଣତି କରିବା। ଆମ ଓଡ଼ିଶାବାସୀଙ୍କୁ କିଭଳି ଭଲରେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ।